ଆସିଛି ବର୍ଷା ଦିନ।
ନାଇଁ।
ପାଣି କେବେ ଆସିନି ଯେ?
ଏପଟେ ଆସିବ ପାଣି ବର୍ଷା ଦିନ।
ଫଟୋ ନେଇ
ତ ଏଠି ଯାତ୍ରା ଯାଉଛନ୍ ଉପରକେ। ଆଉ ୟାର ଭିଉଟା ଦେଖ।
ସିଢି ନା ସେ ରଞ୍ଜନ କେନା ଚଢିଥିମୁ ଦେଖ ତ।
ଆଉ ଗୋଟେ ନଥିଲା।
ନା ଗୋଟେ ଥିଲା ମ ସେଟା।
କୋଉଠି?
ଏଇଟା ଥିଲା ଆଗ।
ଓ ଏପଟୁ କେମିତି ଆସୁଥିଲେ ଏ ରାସ୍ତାକୁ?
ଏଇଟା ଚଢି କରି।
ଏଇ ସିଡ଼ିଟା।
ଓ ସେଇଟା ରହିଲା ମହାନଦୀ, ପୁରା ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛେ। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ, ମୋର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ମୁଇଁ ବର୍ତ୍ତମାନ ଅଛି ଭୁବନେଶ୍ୱରରେ ନା ଭୁବନେଶ୍ୱରରୁ 40ରୁ 50 କିଲୋମିଟର ଦୂରରେ ଅଛି ଗୋଟେ ଜାଗାରେ, ଯେନ୍ଟା ହଉଛି ବାଙ୍କିର ଗୋଟେ ଜାଗାଟେ। ଆଉ ଯେନ୍ ଜାଗାର ନାଁଟା ହଉଛି ପାଣ୍ଡବ ବଖରା। ପାଣ୍ଡବ ବଖରାଟା ଅଛି ଆମର କଟକର ବାଙ୍କିରେ। ଆଉ ସେ ଜାଗାରେ ଅଲରେଡ଼ି ମୁଇଁ ପହଞ୍ଚିଛେ। ଆଉ ଏଇଟା ସାମ୍ନାରେ ରହିଲା କେଭ୍ଟା। ଆଉ ଏଇଟା ଗୋଟେ ହିଡେନ୍ କେଭ୍, ମାନେ ଯେନ୍ ବି ଭୁବନେଶ୍ୱର କଟକରେ ରହୁଥିବେ ଜାଣିଥିବେ। ଆମର ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଯିଏ ଯିଏ ଆସୁଛନ୍ ସେମାନେ ନା ଆସୁଥିବେ, କାହିଁକି ଆସିବା ଲାଗି ଟିକେ ବାଇକ୍ ଫାଇକ୍ର ଟିକେ ଲାଗୁଛେ। ତା ସାଙ୍ଗେ ଟ୍ରେକିଂ କରବାର ଯେମାନେ ପସନ୍ଦ ସେ ଜାଗା। ତ ଇନକେ ଆସବାର ଲୋକେସନଟା ମୁଇଁ ଗୁଗୁଲ ମ୍ୟାପ୍ ଦେଖି ଆସିଥିଲି। ତା ସାଙ୍ଗେ କେନ୍ ରାସ୍ତା ଦେଇକି ଆସିଲୁ, କାଣା ଆସିଲୁ, ମୁଇଁ ଡିଟେଲ୍ସ ତାର ଭିଡ଼ିଓ ବନାଇଛି, ସେଟା ଅଲରେଡ଼ି ଦିନ ମୁଇଁ ଦେଖିବେ। ରାସ୍ତାଟା ବହୁତ ବଢ଼ିଆ ହେଇଛେ। ତ କମ୍ପ୍ଲିଟ୍ ସେଟା ରାସ୍ତାର ଡିଟେଲ୍ସଟା ଦେଖିନୁ, ତାପରେ ଏନୁ ଆମେ କଣ୍ଟିନ୍ୟୁ କର୍ମା।
ପାଣ୍ଡବ ବଖରା ଆସବାର୍ ଲାଗି ଆମେ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣିଟା ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆମେ ନନ୍ଦନକାନନ ରାସ୍ତା ଦେଇକି ଆସିଥିଲୁ ପୁରୀ କେନାଲ ରୋଡ଼ରୁ। ପୁରୀ କେନାଲରୁ ଆମେ ଲାଗିଥିଲୁ ଭୁବନେଶ୍ୱର ବାଙ୍କୀ ରୋଡ଼ରେ, ଯେନ୍ଟା ରୋଡ଼ର ବ୍ୟୁଟିନେସ୍ ବହୁତ ହି ବଢ଼ିଆ ଥିଲା। ତାପରେ ଆମେ ଏଇଟା ରାସ୍ତାରେ ଆସିଲା ବେଳେ ପଡ଼ିଥିଲା ଗୋଟେ ମନ୍ଦିର, ଯେନ୍ଟା ହେଉଛି ଦେବୀ ଦ୍ୱାର। ଆଉ ଦେବୀ ଦ୍ୱାରଟା ଅଛି ବାଙ୍କିରେ ମହାନଦୀ ସାଇଡ଼୍ରେ। ଏଇ ଜାଗାରେ ଆପଣ ପିକନିକ୍ ତାର ସାଙ୍ଗେ ବହୁତ କିଛି ଯଦି ଆପଣଙ୍କର କୌଣସି ଇଭେଣ୍ଟ ଅଛି ସବୁ କିଛି କରିପାରିବେ। ବହୁତ ହି ବଢ଼ିଆ ଜାଗାଟେ ଆଉ ପିକନିକ୍ ଲାଗି ସବୁଠୁ ବେଷ୍ଟ ଜାଗା। ତାପରେ ଆମେ ଆଗକେ ବଢ଼ିଥିଲୁ ପାଣ୍ଡବ ବଖରା।
ତ ଫାଇନାଲି ଆମେ ପାସ୍କେ ପହଞ୍ଚି ସେଟା ରହିଲା ପାହାଡ଼। ଏ ପାହାଡ଼ର ଉପରକେ ଆମକୁ ଯିବାର ଅଛି। Welcome to Pandava Bakhra. Parking କେନ ଅଛି? ତ ଇନକେ ଆସିଲା ପରେ ପହଲା ଆମେ ଏନୁ ଗୋଟେ ବାଇକ୍ ପାର୍କିଂରେ ପାର୍କ କରିନେଲୁ, ଯେନେ ଫିସ୍ ନଉଛନ୍ 20 ଟଙ୍କା। ତାପରେ ଆମର ଏନୁ ଟ୍ରେକିଂ ଷ୍ଟାର୍ଟ ହେଇଛେ। ଆଉ ସାମ୍ନାରେ ଅଛନ୍ ଦାଦା। ଆନିର ଆଉ ଗୋଟେ କଥା, ଇନୁ ଯେତେବେଳେ ବି ଟ୍ରେକିଂ କରିବେ କି ଯିବେ, ଆପଣଙ୍କ ଗ୍ରୁପ୍ ଜଣେ ଗାଇଡ଼ ଯିବେ, ମାନେ ଲୋକାଲ ଗାଇଡ଼ ଯିଏ ଅଛି, ଲୋକାଲ ଗାଇଡ଼ ଜଣେ ଯିବେ। ଆଉ ତାଙ୍କର ସେ କିଛି ଚାର୍ଜେସ୍ ନେଉଛନ୍, ମାନେ ଗୋଟେ ଗ୍ରୁପ୍ରେ ଯାହା କିଛି ହେଲା 100 200। ଆଉ ଅଲରେଡ଼ି ଦାଦା ସେ ଅଛନ୍। ଆଉ କେନ୍ ଦେଖାଯାଉଛି ଦେଖୁନ୍। ଆଉ ଏଟା ଇନକେ ଆସବା ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ଆଗରୁ ମୁଇଁ କେବେ କେନେ ଆସିଥାଇ। ଆଉ ବ୍ୟାକ୍ ସାଇଡ଼୍ ଭିଉଟା ଦେଖ। ତ ଫାଇନାଲି ପହଞ୍ଚିଲୁ ଗୁମ୍ଫାଟା। ତ ଏଇଟା ରହିଲା ଫାଇନାଲି ଗୁମ୍ଫାଟା।
ପାଣି ଆସିଛି ବର୍ଷା ଦିନ।
ନାଇଁ।
ପାଣି କେବେ ଆସିନି ଯେ?
ଏପଟେ ଆସିବ ପାଣି ବର୍ଷା ଦିନ।
ଉପରୁ ପାଣି ଆସୁଥିଲା ବଢ଼ିଆ। ତ ଏବେ ଏଇଟା ଆମେ ଚାଲିଛୁ ଉପରକେ ପାଣ୍ଡବ ବଖରାରୁ, ମାନେ ରାସ୍ତା ଦେଖୁ ଆଗକେ ଯାଉଛନ୍ ଦାଦା। ୱାଓ, କଣ? ତ ଏଇଟା ଯାତ୍ରା ଯାଉଛନ୍ ଉପରକେ। ଆଉ ୟାର ଭିଉଟା ଦେଖ।
ଏ ଜାଗାରେ ଅଛନ୍ ମାହୁ ମଛି ମାନେ, ସେ ଧୀରେ ଧୀରେ ଏଟା ଚିଲ୍ଲା ବାଲେ କହିଛନ୍।
କିଛି ନା ସେ ରଞ୍ଜନ କେନା ଚଢିଥିମୁ ଦେଖ ତ।
ଆଉ ଗୋଟେ ନଥିଲା
ଆଉ ଗୋଟେ ଥିଲା, ବଦଳା ହେଇଛି।
ଫଟୋଟେ ଥିଲା ମ ସେଟା।
କୋଉଠି?
ଏଇଟା ଥିଲା ଆଗ।
ଓ ଏପଟୁ କେମିତି ଆସୁଥିଲେ ଏ ରାସ୍ତାକୁ?
ଏଇଟା ଚଢି କରି।
ଏଇ ସିଡ଼ିଟା ପଡିଥିଲା ସେଠି।
କିମ୍ବଦନ୍ତୀ ଅନୁସାରେ ସ୍ଥାନୀୟ ଲୋକମାନଙ୍କୁ ଯାହା ଜଣାପଡ଼ିଲା, ଯେତେବେଳେ ପାଣ୍ଡବମାନେ ଅଜ୍ଞାତବାସରେ ଥିଲା ଟାଇମ୍ରେ ଏଇ ଜାଗାରେ ବାସ କରିଥିଲେ, ତ ସେଇଥି ହିସାବରେ ଏଇ ଜାଗାରେ 5ଟା ଗୁମ୍ଫା ଅଛେ, ଯେନ୍ଟାକି ଏବେ ନାମିତ ହୋଇଛେ ପାଣ୍ଡବ ବଖରା ନାଁରେ।
ଚଢି ପାରିବୁ?
ହଁ,
ସ୍ଲିପ୍ କରିପାରିବୁ ଫାଇନାଲ। ଟାଣିବାକୁ ପଡିବ ନା।
ଯାଇ ହବ ତ? ଯାଇ ହବ
ଯାଇ ହବ। ଲେଡିଜ ମାନେ ଯାଉଛନ୍।
ତ? ଉପରେ ଚଢିଲା ପରେ ଫାଇନାଲି ଆମେ ପହଞ୍ଚିଯାଇଛୁ ମେନ୍ ଡେଷ୍ଟିନେସନରେ। ଆଉ ଏଇଟା ମୋର ପଛକେ ଭିଉ ଦେଖିପାରୁଥିବେ, ମାନେ ପୁରା ବହୁତ ଗରମ ନା କହ, ମାନେ ବହୁତ ଝାଳ ବାହାରି ଅଛି। ୱାଓ, ଆଉ ସବୁ ତ କେଟ୍ ଥିଲା ଏଇ ଜାଗାଟା, ମାନେ ଇଏ ଚଢ଼ବାରଟା। ଭାଇ, ଭିଉଟା ଦେଖୁନ୍, ୱାଓ। ମାନେ ସମସ୍ତେ ଉପରକୁ ଆସୁ ବି ନାହାନ୍ତି, ମାନେ ଯେ ଆସି ନ ପାରିଲା।
ଦେଇଛି ତ ଦେଇଛି ବହୁତ, ସେ ଏକ୍ସପାୟାର କରିଯିବନି। ଆପଣ ଦେଇନାହାନ୍ତି କି?
ସବୁ ଆଘନ୍ତି ଉପରେ।
ଆପଣ ଯୋଉଦିନ କହିଲି ସେଇଦିନ ସବମିଟ୍ କରିଛି।
ଆମ ଓହ୍ଲେଇବା କେ ରାସ୍ତା ଦେଇକି ସେ ପାହାଡ଼ର ଏଣ୍ଡରେ
ହଁ, ସବୁ।
ତ ଆମେ ଚଢ଼ିଥିଲା, ଆମର ବାଇକ୍ ଅଛି ସେଇ ଜାଗାରୁ ବାଇକ୍ ପାର୍କିଂ।
ଏକ୍ସପାୟାର କରିଯିବ, ଆପଣ ଟାଇମ୍ ଭିତରେ କରିନଥିବେ।
ତ ସେଇଠି ଆମେ ରାସ୍ତା ଦେଇକି ଚଢ଼ିକିରି ପାହାଡ଼ର ଉପରକୁ ଆସିଲୁ। ଏବେ ଆମେ ଏ ରାସ୍ତା ଦେଇକି ଏକ୍ଜିଟ୍ କରିବା ରାସ୍ତାଟା, ସେଟା ଆମେ ଉତରିମୁ ସେ ଜାଗାରେ, ମାନେ ପାହାଡ଼ରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛେ, ସିନ୍ ଲାଷ୍ଟ ଅଛି, ସେ ଜାଗାରେ ଆମେ ଓହ୍ଲାମୁ। ଆଉ ଏଇଟା ରହିଲା ଆମ ପାର୍କିଂ।
ପାହାଡ଼କେ ଲାଗିକି ଗୋଟେ ସୁନ୍ଦର ଗାଁଟେ ଅଛି ପାଥପୁର, ଆଉ ସେଇ ଗାଁରେ ଗୋଟେ ରାମଙ୍କର ସୁନ୍ଦର ମନ୍ଦିରଟେ ଅଛି। ଆପଣମାନେ ଯଦି ଆସୁଛନ୍, ସେ ମନ୍ଦିର ବି ଆପଣ ଯାଇକି ଦର୍ଶନ କରିପାରିବେ।
ତ ଏବେ ଏଇଟା ଆମେ ତଲକେ ଯାଉଛୁ। ମାନେ ଆପଣ ସେ ସାଇଡ଼ରୁ ଚଢ଼ିକିରି ଚାଲି ଚାଲି ପାହାଡ଼ର ଏଣ୍ଡ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ ଯିବାକୁ ପଡ଼ବ। ଆଉ ଯେନ୍ତା ସେ ଭାଇଟା କହୁଥିଲେ, ଯିଏ ଗାଇଡ଼ ସାଙ୍ଗେ ଅଛନ୍, ମାନେ ଏ ଜାଗାରେ ରାତି ବରହା ବୁଢ଼ୀ ଆସୁଛନ୍। ଆଉ ଏଇଟା ରହିଲା ତାଙ୍କର ଗାଁଟା ଯେନ୍ କହୁଥିଲେ। ଆଉ ସେଟା ଗୋଟେ ଅଛି ସୁନ୍ଦର ରାମ ମନ୍ଦିରଟେ, ଗୋଲ୍ଡେନ କଲର। ୱାଓ, ଆମ ବାଇକ୍ ପାର୍କିଂ ହେଇଛି ସେନୁ। ୱାଓ, ଭିଉଟା ଦେଖୁନ୍, ଜବରଦସ୍ତ। ଲୋକ ଏବେ ଉପରେ ଅଛନ୍ ସେ ଜାଗାରେ। ଏଇଟା ନେସି ଯେ ମାନେ ଚଢ଼ବାରେ ଯେତେ କେଟ୍ ହେଲା, ଉତରିବାରେ ସେତେ କେଟ୍ ନାଇଁ, ତ ଉତରିବାଟା ବି କେଟ୍ ରହୁଛି। ଏଇଟା ତମ ଗାଁଟା?
ହଁ, ଏଇ ତଳଟା, ହେଇ ତଳ।
ଓହୋ, ଏଇଟା କୋଉ ଗାଁ ଏଇଟା?
ଏଇଟା ନୂଆ ଗାଁ।
ଆଉ ଏ ଜାଗାରେ ଗୋଟିଏ ଅଛି ଝଣ୍ଡାଟେ, ଯେମିତିକି ଶ୍ରୀରାମ, ଜୟ ଶ୍ରୀରାମ। ଉପରେ ପାହାଡ଼କେ ଲାଗିକି ତଲେ ଅଛି ଗାଁଟା। ଆମେ ଆସିଲୁ ବି ସେମ୍ ଏ ଗାଁ ଦେଇକି। ଆଉ ସେଇଟା ରହିଲା ମହାନଦୀ, ପୁରା ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରି ଦେଖେଇ ଦଉଛେ। ଜୟ ଶ୍ରୀରାମ। ଯିବା।
ପାହାଡ଼ ଏନ୍ତା ବଡ଼ ସ୍ମଲ୍ ସ୍ମଲ୍ ଧରି ଧରି ନା ବଡ଼ ବଡ଼ ପାହାଡ଼।
ମନେକର ଚଢ଼ିଲା ବେଳକେ ଯେତିକିଟା ଲାଗୁଥିଲା, ଉତରିଲା ବେଳକୁ ମାନେ ସେତିକିଟା। ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖେଇ ନଉଛେ, କ୍ଲିୟରଲି ଜାଣିପାରିବେ। ଆମେ ବାଇକ୍ ସେନୁ ରଖିଲୁ, ଦେନ୍ ତାପରେ ଚଲୁ ସେ ପାହାଡ଼, ଖରା କରିଛେ, ସନଲାଇଟ୍। ଆଉ ସେନୁ ଚଢ଼ିକି ଆପଣ ଭାବୁନ୍, ଏବେ ଭାବିପାରିବେ, ମାନେ ଚଢ଼ିକି ଏମିତି ଉପରୁ ଉପରୁ ଆସିକି ସେ ଜାଗାରେ। ଆଉ ସେ ଝଣ୍ଡାନୁ ଏମିତି ଉତରା ହେଇଛି ଦେଖୁନ୍। ଆଉ ଏ ରାସ୍ତାରେ ଆସିକି ଆମେ ଏବେ ତଲକେ ଯାଉଛୁ। ଆଉ ତଳ ରାସ୍ତା ବି ଟିକେ ଦେଖିନୁ କେନ୍ତା ଷ୍ଟିପ୍ ଅଛି, ମାନେ କେତେ ଖତରନାକ ଟ୍ରେକିଂଟା। ଯଦି ଆପଣମାନେ ବି ଟ୍ରେକିଂ କରୁଛନ୍, ମାନେ ପୁରା କେୟାରଫୁଲି କରିବା କଥା। ଦେଖୁନ୍ କେନ୍ତା ଷ୍ଟିପ୍ ରହୁଛି।
ଯଦି ଯେନ୍ ସାଇଡ଼୍ର କିଛି ଆପଣ ନାଇଁ ତ ଜଣେ କି ଗାଇଡ଼ କେନ୍ ପାଇବେ, ଗାଇଡ଼ ଯଦି ଆଣିପାରିଲେ ସେ ବହୁତ କିଛି ଆପଣଙ୍କୁ ହେଲ୍ପ ହେଇବା ଯଦି ଆପଣ ଟ୍ରେକିଂରେ କେନ୍ ଜାଗାରେ ଯାଉଛନ୍। ମାନେ ଦେଖୁନ୍ ଏବେ ଉତରିବାର ରାସ୍ତା। ୱାଓ। ହଁ,
ଭାଇ, ଉପରେ ବି ଖାଇ, ଏଇଠି ଭାଇ ଖାଇଦେଲେ ବି ଚଳୁଛି ଷ୍ଟାଣ୍ଡ।
ଏଇଠି ଖାଇଲେ ତ ମଜା ଆସିବନି ନା।
ଆଉ ଉପରେ ଖାଇଲେ ନା ଭାଇ, ଏପଟେ ଖାଇତେ ଯୋଉଠି ପିଲା ନାହାନ୍ତି, ସେଇଠି ଆଜ୍ଞା ଖାଇ ଭଙ୍ଗା ହେଇଥିଲା, ପୁଣି ହେଇଯାଇଥିଲା।
ହଁ, ମହୁମାଛି ମୁଁ ସେଠି ବସିଥିଲୁ, ଯୋଉ ସବୁ ଆସିଥିଲୁ ସେଠି ବସିକି ଯାଇପାରିଲୁ। ସେ ଯୋଉ ଆସନ ବାସନ ନାହିଁ, ସେ ଯୋଉ ଅଛି ସେଠି ବସିଥିଲୁ ଆମେ।
ସବୁ ଅଛି। ହଁ, ଉପରକୁ
ସେଟା କିଏ
ମାନେ ତଲେ ଭୋଜି ଭୁଜା କଲେ ପାଣିର ବ୍ୟବସ୍ଥା କୋଉଠି ଅଛି?
ହେଇଠି ଜାଗା କୋଉଠି ହବ ପାଣି ବସ୍ତା।
ପାଣିର ବ୍ୟବସ୍ଥା ଏଠି ନାହିଁ। ମାନେ ଯଦି କିଏ ଭୋଜି ଭୁଜା କିଛି କଲା,
ହଁ, ପାଣି ଏଇଠି ଟ୍ୟାପଟା ଅଛି ଭାଇ।
ଟ୍ୟାପ୍ ଫ୍ୟାପ୍ ସବୁ ଅଛି।
ଟ୍ୟାପ ଏଠି ଗୋଟେ ଅଛି, ଏଠି ସେଠି ଗୋଟେ ଅଛି, ନଳକୂପ ଅଛି ଭାଇ।
ନଳକୂଅ ଫଳକୂଅ ସବୁ ଅଛି।
ବିରିୟାନୀ ସବୁ ଆସେ। ଆପଣ ଯାହାର ଯୋଉଟା ପସନ୍ଦ ସେଇଟା କରିବେ।
ତାମିଲନାଡୁ ମିସ୍ତ୍ରୀ,
ସବୁ କରିବେ।
ସେଥିପାଇଁ ସବୁ ଆଇଟମ୍ କହୁଛି ପରା।
ମାନେ ବ୍ୟବସ୍ଥାଟା ଅଛି, ଯଦି କିଏ କିଛି ସେ ପ୍ରୋଗ୍ରାମ କଲେ ହେଇପାରିବ।
ହଁ ଭାଇ, ଫୋନ କରିଦେବା, ସବୁ ଆରେଞ୍ଜ ହେଇଯିବ।
ଠିକ୍ ଅଛି।
ତମ ନମ୍ବର କାହା ନମ୍ବର ନେବ ତମ?
ହଁ, ନମ୍ବରଟା ମାନେ।
ତାଙ୍କର ନେଇଯାନା।
ବଡ଼ଟା ମୋଟା ଭଲ ଟିକେ ଦେଖିଦେବେ।
ତାପରେ ଆମେ ଘର ବ୍ୟାକ୍ କଲା ଟାଇମ୍ରେ ଏଇଟା ବାଙ୍କିର ସାଇଡ଼୍ରୁ ଆମେ ନେଇଥିଲୁ ଗୋଟେ ବହୁତ ସୁନ୍ଦର ଜାଗାରେ ଫୁଲକୋବି, ଯେନ୍କି ଗୋଟେ ମଉସା ପୁରା ଫ୍ରେଶ୍ କୋବି କାଟିକି ଦେଉଥିଲେ।
ଟୋଟାଲ ଏଟା ସବୁ। ତ ଏଇଟା ଗୋଟେ ଜାଗାରେ ଆମେ ଅଟକିଥିଲୁ, ଆମେ ନେଉଛୁ ଫ୍ରେଶ୍ ଫୁଲକୋବି। ମାନେ ଆମେ ଏଇଟା ରାସ୍ତାର ବ୍ୟାକ୍ କରୁଛୁ, ମାନେ ପାଣ୍ଡବ ବଖରାରୁ, ଆଉ ରାସ୍ତା ସାଇଡ଼୍ ହିଁ ନେଉଛୁ ଏଟା। ହେବ।
ପତ୍ର ଭଳିଆ ଇଏ କରିକି ଆଚାର ଇଏ କଣ ଖାଇବ,
କଣ
ରାଇତା କରନ୍ତି, ଖାଇବ ଏଇଠି ସବୁ।
କୋଉଟା ସେ ଭିତରଟା ଖାଲି,
ଭିତରଟା ଏଇଗୁଡ଼ା।
ଏ ବଡ଼ଟା ଖାଇ ହେବନି, ସେତିକି ଥାଉ।
ଆରେ ଭାଇ,
ଫ୍ରେଶ୍ କୋବି।
ରାସ୍ତାରେ ଅଛୁ।
ଆଉ କଣ କଣ ଚାଷ ହେଇଛି ଏଇଟା? ଆଉ କଣ ଚାଷ ହେଇଛି ଏଇଟା ସବୁ ଗୁଡ଼ା?
ଏଇ ତ ସବୁ ଆଉ ଇଏ ଆଉ ବୋଦି ଆଉ ବିନ୍ସ।
ତାପରେ ଆମେ ବାଇକ୍ଟା ବଢ଼େଇଥିଲୁ ଆଗକେ ଓ ଆସିଲା ବେଳକେ ଆମେ ଯେହେତୁ କଟକରେ ଥିଲୁ ଓ କଟକର ଗୋଟେ ସ୍ପେଶାଲ ଜିନିଷ କେନା ଛାଡ଼ିଥିଲୁ, ସେଟା ହେଉଛି କଟକର ଦହିବରା। ତ ଆମେ ଏଇ ଜାଗାରେ ଟିକେ ବାଡ଼େଇ ନେଇଥିଲୁ ଫେମସ୍ ଦହିବରା ଟିକେ, ଆଉ ଦହିବରା ଖାଇକି ପୁରା ପେଟ ଫୁଲ୍, କାହିଁକି ଅଲରେଡ଼ି ଆମେ ଟାୟାର୍ଡ଼ ହେଇଥିଲୁ, କାହିଁକି ପାହାଡ଼ଟା ବହୁତ ଷ୍ଟିପ୍ ଅଛି, ମାନେ ଟିକେ ଟ୍ରେକିଂ କଲା ଟିକେ ଟାୟାର୍ଡ଼। ତ ଏଇ ଜାଗାରେ ଆମେ ଖାଇଥିଲୁ ଟିକେ ଦହିବରା।
ଗୋଟେ ରାଗ ଟିକେ ଅଧିକା କରିଦେବ, ଗୋଟେ ରାଗ କରିଦେବ ବେଶୀ, ଲଙ୍କା ନାହିଁ।
ତ ମୁଇଁ ମଉସାକୁ ଟିକେ କହିଥିଲି ମାନେ ମୋର ଦହିବରା ଟିକେ ରାଗ କରିଦେବାର ଲାଗି, ଆଉ ତାପରେ ସେ ପ୍ରିପାରେସନ୍ ରେଡ଼ି କରିଥିଲେ। ଗୋଟେ ଗିନାରେ ଦହି ଟିକେ ଦେଇକି ତାପରେ ପାଣି ଆଉ ସେଠୁ ବିଟ୍ ନୁନ୍ ଦେଇକିରି କଞ୍ଚା ମିର୍ଚା ଦୁଇଟା ଦଲା ହେଇଥିଲା, ଆଉ ତାପରେ ଦିଆହେଇଥିଲା ଦହିବରା ପାଇଁ। ଆଉ ତାର ଯେନ୍ ଟେଷ୍ଟ ଅଛି ଆପଣମାନେ ଥରେ ନିଶ୍ଚୟ କରିକି ଖାଇବେ। ଦହି ପାଣିରେ କଞ୍ଚା ମିର୍ଚା ପୁରା ଚକଡ଼ିକି ଦେଇଦେବେ, କେନ୍ତା ଟେଷ୍ଟ ଆସବା ଆପଣ ଦେଖିବେ ଖାଇକି, ଟେଷ୍ଟ ପୁରା ବଢ଼ି ଆସି ଦହିବରାର। ଦହିବରାଟା ଖାଇ ନେଇକି ତାପରେ ଆମେ ପଳେଇ ଯାଇଥିଲୁ ଭୁବନେଶ୍ୱର, କାହିଁ ଅଲରେଡ଼ି ଆମର ଲେଟ୍ ହେଇଥିଲା ନ। ତ ଆଜିର ଭିଡ଼ିଓଟା ଆମେ ଶେଷ କରିବା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲବେ। ଚ୍ୟାନେଲ୍ ଯଦି ନୂଆ ହେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର।